ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 12 ଜୁଲାଇ, ଶୁକ୍ରବାର। ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ବଡ଼ ଖବରଟି ହେଉଛି, ଅର୍ଦ୍ଧସୈନିକ ବାହିନୀରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ବର୍ତ୍ତମାନ ସମୟରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଟାର୍ଗେଟ କରିଚାଲିଥିବା ବେଳେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପୂର୍ବତନ ଅଗ୍ନିବୀରମାନଙ୍କୁ ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ଦିଆଯିବ। ସିଆଇଏସ୍ଏଫ୍ ତୁରନ୍ତ ଏହି କାର୍ଯ୍ୟକୁ କାର୍ଯ୍ୟକାରୀ କରିବେ। ଏହାକୁ ନେଇ କେନ୍ଦ୍ର ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସରକାର 14 ଜୁନ 2022ରେ ଅଗ୍ନିପଥ ଯୋଜନା ଆଣିଥିଲେ। ଏହା ଅନୁସାରେ 17.5ରୁ 21 ବର୍ଷ ବୟସର ଯୁବକମାନେ 4 ବର୍ଷ ପାଇଁ ସଶସ୍ତ୍ର ବାହିନୀରେ ନିଯୁକ୍ତି ଦିଆଯାଇଛି। ଦ୍ୱିତୀୟ ବଡ଼ ଖବରଟି ହେଉଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନ ଓରଫ ରକିକୁ ଗିରଫ କରାଯାଇଛି। ଗିରଫ କରିବା ପରେ ସିବିଆଇ ଆଜି ତାକୁ ପାଟନା କୋର୍ଟରେ ହାଜର କରିଥିଲା। କୋର୍ଟ ରକିଙ୍କୁ 10 ଦିନିଆ ସିବିଆଇ ରିମାଣ୍ଡରେ ପଠାଇ ଦେଇଛି। ରକି ମୂଳତଃ ବିହାରର ନୱାଡ଼ା ବାସିନ୍ଦା, କିନ୍ତୁ ଗତ କିଛି ବର୍ଷ ହେବ ସେ ରାଞ୍ଚିର ଏକ ରେଷ୍ଟୁରାଣ୍ଟ ଚଳାଇ ଆସୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରକି ହିଁ ନିଟ୍ ପ୍ରଶ୍ନପତ୍ର ଲିକ୍ କରାଇ ଚିଣ୍ଟୁଙ୍କ ମୋବାଇଲକୁ ପଠାଇଥିଲେ। ତୃତୀୟ ବଡ଼ ଖବରଟି ହେଉଛି, ରତ୍ନବେଦୀରୁ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଆସିଥିବା ମହାପ୍ରଭୁ ଆଜି ଅଗଣିତ ଭକ୍ତଙ୍କୁ ଜନ୍ମବେଦୀରୁ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଆସୁଥିବା ଭକ୍ତ ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଛନ୍ତି। ସେପଟେ ମହାପ୍ରଭୁଙ୍କ ଆଜି ଅନ୍ନ ବ୍ୟଞ୍ଜନ ଲାଗି ହେବା ପରେ ଭକ୍ତମାନେ ଅବଢ଼ା ପାଇବାର ସୁଯୋଗ ପାଇଛନ୍ତି। ବର୍ଷକୁ ଥରେ ବାହାରୁଥିବା ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତ ମହଲରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତ ଆଜି ଦର୍ଶନ କରିସାରିବା ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆନନ୍ଦ ବଜାରରୁ ପ୍ରଥମ ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଅନ୍ୟପଟେ ଆଜି ବନକ ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦର୍ଶନ ବନ୍ଦ ରଖାଯିବ। ପରେ ଶ୍ରୀମୁଖ ସଂହାର ପାଇଁ ଦତ୍ତ ମହାପାତ୍ର ସେବକମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରେଇଛନ୍ତି। ଚତୁର୍ଥ ବଡ଼ ଖବର, ସାଉଦି ଏୟାରଲାଇନ୍ସ ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପାକିସ୍ତାନର ପେଶାୱାର ବିମାନବନ୍ଦରରେ ସାଉଦି ଏୟାରଲାଇନ୍ସର ଏକ ବିମାନରେ ନିଆଁ ଲାଗିଯାଇଛି। ବିମାନରେ 276 ଜଣ ଯାତ୍ରୀ ଓ 21 ଜଣ ମେମ୍ବର ଥିଲେ। ଏହି ଘଟଣାରେ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ କାହାର ଜୀବନ ହାନି ହୋଇନାହିଁ ଓ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ବିମାନଟି ସାଉଦି ଆରବ ରାଜଧାନୀରୁ ରିୟାଦରୁ ପେଶାୱାର ଆସିଥିଲା। ଲ୍ୟାଣ୍ଡିଂ ବେଳେ ଏହି ଅଘଟଣ ଘଟିଥିଲା। ପଞ୍ଚମ ବଡ଼ ଖବରଟି ହେଉଛି, ନାବାଳିକାକୁ ନିର୍ଯାତନା ମାମଲା, ଅଭିନେତ୍ରୀଙ୍କ ବିରୋଧରେ ମାମଲା ରୁଜୁ କଲେ ରାଜ୍ୟ ଶିଶୁ ସୁରକ୍ଷା କମିଶନ। ଜଣେ ନାବାଳିକାଙ୍କୁ ନିର୍ଯାତନା ଦିଆଯିବା ପ୍ରସଙ୍ଗ ଓଡ଼ିଆ ସିନେ ଅଭିନେତ୍ରୀ ରିୟା ଦେଙ୍କ ବିରୁଦ୍ଧରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଶିଶୁ ସୁରକ୍ଷା ଅଧିକାର କମିଶନ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ କରିଛନ୍ତି। ଡିସିପିଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ଆସନ୍ତା 25 ଜୁଲାଇ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନାବାଳିକାଙ୍କର ଥଇଥାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିୟା ଏବଂ ତାଙ୍କ ସ୍ୱାମୀ ସୁନୀଲ ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ବିରୁଦ୍ଧରେ ପୀଡ଼ିତା ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ଦାଏର କରିଥିଲେ। ଦେଢ଼ ବର୍ଷ ଧରି କାମ କରାଇବା ପରେ ବର୍ଷାଙ୍କୁ ରିୟା ପାରିଶ୍ରମିକ ଟଙ୍କା ନ ଦେଇ ମାଡ଼ ମାରି ଆସୁଥିଲେ ବୋଲି ଏଫଆଇଆରରେ ଉଲ୍ଲେଖ କରାଯାଇଛି।
ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଷଷ୍ଠ ବଡ଼ ଖବରଟି ହେଉଛି, ଝାଡ଼ଖଣ୍ଡରେ ଆଗୁଆ ହୋଇପାରେ ବିଧାନସଭା ନିର୍ବାଚନ। ରାଜ୍ୟ ଗସ୍ତ କଲେ ନିର୍ବାଚନ କମିଶନ ଉଚ୍ଚସ୍ତରୀୟ ଟିମ୍। ନିର୍ଦ୍ଧାରିତ ସମୟର 2 ମାସ ପୂର୍ବରୁ ଅର୍ଥାତ୍ ଅକ୍ଟୋବରରେ ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ସମୟରେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ଦୁଇ ରାଜ୍ୟର ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଅପଡେଟ୍ ଓ ସଂଶୋଧନ ପାଇଁ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିଛି, ତାହା ଝାଡ଼ଖଣ୍ଡ ମଧ୍ୟ ଅନୁସରଣ କରିଯାଇଛି। ଏହି ଆଧାରରେ ଝାଡ଼ଖଣ୍ଡର ଏହି ଦୁଇ ରାଜ୍ୟ ସହ ନିର୍ବାଚନ ହେବ ବୋଲି ସଂକେତ ମିଳୁଛି। ସପ୍ତମ ବଡ଼ ଖବରଟି, ମଦ ପିଇ ବାପକୁ ହତ୍ୟା କଲା ପୁଅ। ଘର ଭିତରେ ଅଲଗା ରୋଷେଇ କରିବାକୁ ନେଇ ଯୁକ୍ତିତର୍କରୁ ବାପକୁ ହତ୍ୟା କଲା ମଦ୍ୟପ ପୁଅ। ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ରମ୍ଭା ଥାନା ଅନ୍ତର୍ଗତ ଗଞ୍ଜାମ ବ୍ଲକ ଅଧୀନ ୟୁଡିଏସ୍ପୁର ଗ୍ରାମ ପଞ୍ଚାୟତ ବାଳସିଙ୍ଗାପଲ୍ଲୀ ଗ୍ରାମରେ ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ଜଣକ ହେଉଛନ୍ତି ଗଣପତି ଦାସ, ବୟସ 56। ସୂଚନା ଅନୁସାରେ ଗଣପତି ପତ୍ନୀ, ଝିଅ, ପୁଅ ଗାନ୍ଧୀ ଓ ବୋହୂ ଗୋଟିଏ ଘରେ ରହୁଥିଲେ। କିନ୍ତୁ 2 ବର୍ଷ ହେଲା ଗାନ୍ଧୀ ତାଙ୍କ ପତ୍ନୀ ସହ ଅଲଗା ରୋଷେଇ କରି ପ୍ରତିପୋଷଣ କରୁଛନ୍ତି, ଯାହାକୁ ନେଇ ବାପ ପୁଅ ମଧ୍ୟରେ ବହୁବାର ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା 5ଟାରେ ଉଭୟ ବାପ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ଏବଂ ଗଣପତି ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ଉଭୟ ପରସ୍ପରକୁ ମୁଥା ମାରିଥିଲେ। ଶେଷରେ ଗାନ୍ଧୀ ଉତ୍କ୍ଷିପ୍ତ ହୋଇ ଘରେ ଥିବା କବାଟ ଗେଡ଼ାରେ ଗଣପତିଙ୍କ ମୁଣ୍ଡ ବାରମ୍ବାର ପିଟିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ଏବଂ କିଛି ସମ୍ପର୍କୀୟ ତାଙ୍କୁ ପ୍ରଥମେ ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ ବ୍ରହ୍ମପୁର ନେବାକୁ ପରାମର୍ଶ ଦେଇଥିଲେ ହେଁ ସମ୍ପର୍କୀୟ ଘରକୁ ଆଣିଦେଇଥିଲେ। ଆଜି ସକାଳେ ତାଙ୍କୁ ଗଣପତିଙ୍କ ମୃତ୍ୟୁ ଘଟିଥିଲା। ଅଷ୍ଟମ ବଡ଼ ଖବରଟି ହେଉଛି, ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024 ଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରୁ ଦଳକୁ 7 ରନରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବାରେ ସଫଳ ହୋଇଥିଲା। ଏହି ଖେଳ ପରେ ମ୍ୟାଚ୍ ଓ ଖେଳାଳିଙ୍କୁ ନେଇ ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ରୋହିତ ମ୍ୟାଚ୍ ପରେ ପଡ଼ିଆରେ ଜାତୀୟ ପତାକା ପୋତୁଥିବାର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ଲୋକେ ଏହାକୁ ଜାତୀୟ ପତାକାର ଅସମ୍ମାନ ବୋଲି କହିଛନ୍ତି। ରୋହିତଙ୍କର ଆଉ ଏକ ଫଟୋ ନେଇ ମଧ୍ୟ ଜୋରଦାର ଚର୍ଚ୍ଚାରେ ଲାଗିଛି। ଏହି ଫଟୋରେ ସ୍ୱାମୀ ବିବେକାନନ୍ଦ ଅନ୍ତର୍ଜାତୀୟ ବିଦ୍ୟାଳୟର ନିର୍ଦ୍ଦେଶକ ଜୋସେଫ ପଟେଲ ସହ ରୋହିତ ଶର୍ମା ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଯୋଗେଶ ରୋହିତଙ୍କ ଡାହାଣ ପାର୍ଶ୍ୱରେ ଥାଇ ତାଙ୍କ କାନ୍ଧରେ ହାତ ରଖି ଫଟୋ ଉଠାଇଥିବା ବେଳେ ଅଧିନାୟକ କାନ୍ଧରେ ଆଉ ଏକ ହାତ ପଡ଼ିଥିବାର ଫଟୋ ଦେଖିବାକୁ ମିଳିଛି। ଫଟୋକୁ ଦେଖି ସୋସିଆଲ ମିଡିଆରେ ବ୍ୟବହାରକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ହାତଟି କାହାର ହୋଇଥାଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଯୋଗେଶ ଓ ରୋହିତ ମଧ୍ୟ ଦୀର୍ଘ ଦିନର ବନ୍ଧୁତା ରହିଛି, କାରଣ ଯୋଗେଶ ରୋହିତ ତାଙ୍କ ସ୍କୁଲରେ ମାଗଣା ଶିକ୍ଷା ଦେବାରେ ସାହାଯ୍ୟ କରିଥିଲେ। ନବମ ବଡ଼ ଖବରଟି ହେଉଛି, ଚାମ୍ପିୟନ ଟ୍ରଫି ପାଇଁ 2025ରେ ପାକିସ୍ତାନ ଯିବନି ଭାରତ, ଏହି ଦୁଇଟି ସ୍ଥାନରେ ଖେଳାଯାଇପାରେ ମ୍ୟାଚ୍। ଚାମ୍ପିୟନ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ଦାୟିତ୍ୱ ପାକିସ୍ତାନକୁ ଦେଇଥିଲା। ଏବେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର କୌଣସି ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଏ ନେଇ ଆଇସିସି ସହିତ ଆଲୋଚନା କରିବ। ଏଭଳି ସ୍ଥିତିରେ ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହୋଇପାରେ, ଯାହାଦ୍ୱାରା ଅନ୍ୟ ମ୍ୟାଚ୍ ପାକିସ୍ତାନରେ ଖେଳାଗଲେ ବି ଟିମ୍ ଇଣ୍ଡିଆ ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ। ପୂର୍ବରୁ ଏସିଆ କପ୍ ମଧ୍ୟ ସମାନ ଘଟଣା ଘଟିଥିଲା। ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ତେଣୁ ଏହି ଦୁଇଟି ସ୍ଥାନରେ ମ୍ୟାଚ୍ ଖେଳିବ ଭାରତ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳୁଛି। ଶେଷ ବଡ଼ ଖବରଟି ହେଉଛି, ପହଣ୍ଡି ଅଘଟଣ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏନେଇ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ।
ଶ୍ରୀଜୀଉ ଆଡ଼ପ ମଣ୍ଡପ ବିଜେ କରିବା ପୂର୍ବରୁ ଗତ ମଙ୍ଗଳବାର ଦିନ ପହଣ୍ଡି ସମୟରେ ଘଟିଥିବା ଅଘଟଣା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ନିଜର ଭକ୍ଷ୍ୟ ପ୍ରକାଶ କରିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ, ଚଳିତ ବର୍ଷ ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣା ଘଟିଲା, ତାହା ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଶ୍ରେଷ୍ଠ। ତାଙ୍କର ପହଣ୍ଡି ବେଳେ ଏଭଳି ଅଘଟଣା ଅଭୂତପୂର୍ବ। ଚାରମାଳ ପହଣ୍ଡି ସମୟରେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଯିବାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ରଥଯାତ୍ରାରେ ହଜାର ହଜାର ବର୍ଷର ପରମ୍ପରାକୁ ଏଭଳି ଘଟଣା କେବେ ଘଟିନଥିଲା। ଆଖିରେ ଦେଖି ଏଭଳି ଅଘଟଣା ବିଶ୍ୱାସ କରିହେଉନି ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହିତ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ।